ଗଞ୍ଜାମ ଖଲିକୋଟରେ ରାଜନୈତିକ ହିଂସା। ମେଡିକାଲରେ ଚିକିତ୍ସାଧୀନ ଥିବା ବିଜେପି କର୍ମୀଙ୍କ ମୃତ୍ୟୁ। ଥାନା ଆଗରେ ଉତ୍ତ୍ୟକ୍ତ ରାସ୍ତାରୋକ। ବିଜେପି କର୍ମୀଙ୍କ ବ୍ୟାନର ମରାକୁ ବିରୋଧ କରି ବିଜେଡି କର୍ମୀ ଆକ୍ରମଣ କରିଥିବା ନେଇ ହୋଇଥିଲା ଅଭିଯୋଗ। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଅନ୍ୟ 3 ଜଣ। ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ କାର୍ଯ୍ୟକ୍ରମ। ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ଜେପି ନଡ୍ଡା। ମାଉସୀମା ମନ୍ଦିରଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ। ସେପଟେ ଆଜି ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ବଣାଇରେ କରିବେ ଜନସଭା। ଯାଜପୁର ବିଞ୍ଝାରପୁର ଥାନା କପିଳା ପଞ୍ଚାୟତ ରାହାସ ଗାଁରେ ଅଘଟଣ। ମାଟି ଧସିବାରୁ ପୋତି ହୋଇ 3 ଠିକା ଶ୍ରମିକଙ୍କ ମୃତ୍ୟୁ। ପାଇପଲାଇନ୍ କାମ ଚାଲିଥିବା ବେଳେ ଧସିଲା ମାଟି। ମୃତକ ଶ୍ରମିକ ବିହାର ଓ ତାମିଲନାଡୁ ରାଜ୍ୟର ବୋଲି ସୂଚନା। କେନ୍ଦୁଝରରେ ସିରିଜ ଦୁର୍ଘଟଣା, 6 ଜଣଙ୍କ ମୃତ୍ୟୁ। ଚମ୍ପୁଆ ଥାନା ରିମୁଳି ବାଇପାସରେ 2ଟି ଟ୍ରକ୍ ଧକ୍କାରେ କାର ସମ୍ପୂର୍ଣ୍ଣ ଚୁରମାର। କେନ୍ଦୁଝରରୁ ବଡ଼ବିଲ ଫେରିବା ବାଟରେ ଅଘଟଣ। ସେପଟେ ଯାଜପୁରରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 14 ଆହତ। ରାହୁଲଙ୍କ ପରେ କଂଗ୍ରେସ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି କନ୍ଧମାଳ ମହାସମାବେଶରେ ହେବେ ସାମିଲ। କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ମନୋବଳ ବଢ଼ାଇବେ ଖଡ଼ଗେ। ଜନତାଙ୍କୁ ମାଗିବେ ଭୋଟ। ବଦଳିଲା ପାଗ। ଟୁଇନ୍ ସିଟିରେ ସକାଳୁ ସକାଳୁ ଝିପିଝିପି ବର୍ଷା। ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ଓ ପବନ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 5 ଦିନ ଯାଏଁ ହିଟ୍ ୱେଭ୍ ନାହିଁ କୌଣସି ସତର୍କ ସୂଚନା। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଅଗ୍ନିକାଣ୍ଡ। ଫାଷ୍ଟଫୁଡ୍ ଦୋକାନରେ ସର୍ଟ ସର୍କିଟରୁ ନିଆଁ ଲାଗିବା ପରେ ଫାଟିଲା 2ଟି ଗ୍ୟାସ୍ ସିଲିଣ୍ଡର। ଜଳିଗଲା ଆଖପାଖରେ ଥିବା 5ଟି ଦୋକାନ। ଦେଶରେ ନାଗରିକତା ସଂଶୋଧନ ଆଇନ ବା ସିଏଏ ଲାଗୁ ହେବା ପ୍ରଥମ ପର୍ଯ୍ୟାୟରେ 14 ଜଣଙ୍କୁ ମିଳିଲା ନାଗରିକତାର ପ୍ରମାଣପତ୍ର। ଦିଲ୍ଲୀରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ପ୍ରଦାନ କଲେ ସାର୍ଟିଫିକେଟ୍। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା ହିନ୍ଦୁ ଶରଣାର୍ଥୀଙ୍କୁ ମିଳୁଛି ଭାରତର ନାଗରିକତା।